ଭୁବନେଶ୍ୱରରେ ନିର୍ବାଚନ ତାରିଖ ପାଖେଇ ଆସୁଛି ଆଉ ଉଷ୍ମ ହେଉଛି ନିର୍ବାଚନୀ ପ୍ରଚାର। ମୁଖ୍ୟମନ୍ତ୍ରୀ ବି ମାରାଥନ ରୋଡ ଶୋ କରୁଛନ୍ତି। ତାଙ୍କ ସହ ପ୍ରାର୍ଥୀମାନେ ଘରକୁ ଘର, ଗାଁକୁ ଗାଁ ବୁଲି ଜନସମର୍ଥନ ଆଣିବାରେ ବ୍ୟସ୍ତ ଅଛନ୍ତି। ଧଉଳି ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି ବିଜୁ ଜନତା ଦଳ ଏକାମ୍ରର ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା। ତାଙ୍କ ସହ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପରେ କେତେ ବଡ଼ ଫରକ ପଡ଼ିଛି ବୋଲି ଲାଗୁଛି?
ମୁଁ ନିଶ୍ଚୟ ଭାବୁଛି ବହୁତ ଫରକ ପଡ଼ିବ ଏବଂ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେଇ ଯେଉଁ ଚିତ୍ର, ତାଙ୍କର ଯେଉଁ ସ୍ୱଭାବ ଏବଂ ଯେଉଁ ସ୍ୱଚ୍ଛ ଶାସନ ଏବଂ ତାଙ୍କର କର୍ମାଭିମୁଖୀ ଜୀବନ, ନିଶ୍ଚିତ ଭାବେ ତାଙ୍କର କାଲି ରୋଡ଼ ଶୋରେ ଅଭୂତପୂର୍ବ ଜନସମର୍ଥନ ଦେଖିଛି। ନିଶ୍ଚିତ ଏକାମ୍ର କ୍ଷେତ୍ରରେ ମତଦାନ କ୍ଷେତ୍ରରେ ବିଜୁ ଜନତା ଦଳ ପାଇଁ ଅନେକ ଅଧିକ ବାସ୍ତବ ପ୍ରଭାବ ପଡ଼ିବ।
ଏକାମ୍ରର ଗୋଟେ ପ୍ରମୁଖ ଯେଉଁଟା କହୁଛି ଓଡ଼ିଶାର ବିଶ୍ୱର ଗୋଟେ ପର୍ଯ୍ୟଟନସ୍ଥଳୀ ଧଉଳି, ସେ ଧଉଳି ଗ୍ରାମ ପଞ୍ଚାୟତ ଧଉଳିର ବିକାଶ ସେଟା କେତେ ପ୍ରଭାବ ପକାଉଛି ଭୋଟ?
ଦେଖନ୍ତୁ, ଧଉଳିର ଆଜି ମୁଁ କହୁଛି, ଆପଣ ଧଉଳିର ଶାନ୍ତିସ୍ତୂପ ଦେଖିଛନ୍ତି, 50 ବର୍ଷ ହେଇଗଲାଣି। ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମୁଁ ବିଧାୟକ ପାଣ୍ଠି 50 ଲକ୍ଷ ଦେଇ ତାର ପୁନର୍ନବୀକରଣ ହେଇଛି। ଧଉଳି ପାଖେ ସେ ବ୍ରିଜ୍ ହେଉଛି ଭୁବନେଶ୍ୱର ରିଙ୍ଗ ରୋଡ଼ର, ଏବଂ ଧଉଳି ବନ୍ଧ ଯେଉଁ ବାଁ ପଟର ବନ୍ଧ ସେଇଠି ମଧ୍ୟ 6 କୋଟି ଟଙ୍କାରେ ହେଉଛି। ଏବଂ ଯେଉଁ ବିଭିନ୍ନ ଏଇ ପଞ୍ଚାୟତର ଅନେକ ରୋଡ଼ ବର୍ତ୍ତମାନ ପଞ୍ଚାୟତ ସମିତି ଆରଡିକି ହସ୍ତାନ୍ତର ହେଇଛି। ଆଉ ଗୋଟେ ଯେଉଁ ବ୍ରିଜଟେ ଯେଉଁ ହେଉଛି ବ୍ୟାରେଜ ଧଉଳି ମାନେ ଦୟାନଦୀ ଉପରେ, ନିଶ୍ଚୟ ପିଇବା ପାଣି କ୍ଷେତ୍ରରେ ହେବ। ଏବେ ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ହିସାବରେ ପିଇବା ପାଣି ସପ୍ଲାଏ ମଧ୍ୟ ହେଉଛି, ଯେଉଁଟା କାମିନା ପାଖରେ ଟ୍ରିଟମେଣ୍ଟ ପାଇଁ। ତେଣୁ ଧଉଳିର ପଞ୍ଚାୟତ ହିସାବରେ ବିଧାୟକ ପାଣ୍ଠି, ପଞ୍ଚାୟତ ସମିତି ପାଣ୍ଠି, ଆପଣ ଦେଖୁଛନ୍ତି ଧଉଳି ଗୋଟେ ଏଭଳି ପଞ୍ଚାୟତ, ଆପଣ ଦେଖିଛନ୍ତି ସେଠି କଲ୍ୟାଣ ମଣ୍ଡପଟେ ହେଇଛି ରାସ୍ତା ଉପରେ। ଏବଂ ଆପଣ ଧଉଳିର ପର୍ଯ୍ୟଟନସ୍ଥଳୀ ଆପଣ ଜାଣିଛନ୍ତି କେତେ ପର୍ଯ୍ୟଟକ ଆସୁଛନ୍ତି। ଭୁବନେଶ୍ୱର ଧଉଳି ପଞ୍ଚାୟତ ମଧ୍ୟ ଏହି ବିକାଶର ଯେଉଁ ଧଉଳି ଉନ୍ନୟନ କମିଟିରେ ମଧ୍ୟ ସାମିଲ ହେଇକି।
ଆହୁରି ଆଗକୁ ଆମେ ଦେଖୁଛୁ ଯେ ସବୁଠୁ ବଡ଼ କଥା ଯେଉଁଟା ମୁଖ୍ୟମନ୍ତ୍ରୀ ବି ଉଲ୍ଲେଖ କରିଛନ୍ତି, ମହାପ୍ରଭୁଙ୍କ କାମ ଅଟକେଇ ଦେଇଥିଲେ।
ନିଶ୍ଚିତ ଭାବରେ ଆମେ 2 ବର୍ଷ ଧରି ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ଲିଙ୍ଗରାଜ ହେରିଟେଜ ରିଜୁଭିନେସନ୍ ପ୍ରୋଜେକ୍ଟ ବନ୍ଦ କରିଥିଲେ। ସୁପ୍ରିମକୋର୍ଟ ହସ୍ତକ୍ଷେପ ହେଲା ଏବଂ ସବୁଠୁ ଦୁଃଖର ବିଷୟ, ପ୍ରଭୁ ଲିଙ୍ଗରାଜଙ୍କ ଆଇନ ଯେଉଁଠି ସର୍ବସମ୍ମତ ଭାବେ ବିଧାନସଭା କେନ୍ଦ୍ରରୁ ସୁପାରିଶ କରିଛି, ଆଜି କେନ୍ଦ୍ରର ଶୀତଳ ଭଣ୍ଡାରରେ ସେ ପଡ଼ିଛି। ସ୍ଥାନୀୟ ସାଂସଦ ତାକୁ ଏଭଳି ଭାବରେ ତାକୁ ଘୋର ବିରୋଧ କରୁଛନ୍ତି। ଭଗବାନ ଜାଣନ୍ତି କ'ଣ ତାଙ୍କର ଉଦ୍ଦେଶ୍ୟ। ଯଦି ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ମୁଖ୍ୟମନ୍ତ୍ରୀ ଏକଥା କରୁଛନ୍ତି ଭଲ ଦର୍ଶନ ପାଇଁ, ତାହେଲେ ସେ ବିରୋଧ କରିବା କାରଣ କ'ଣ ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନାହିଁ।
କାଲି ମୁଖ୍ୟମନ୍ତ୍ରୀ ଆପଣଙ୍କ ସୋରେ ତିନିଟି ପ୍ରଶ୍ନ ପଚାରିଲେ। ଗୋଟେ ତ ତାଙ୍କର ଯାହା ଯୋଜନା ରହିଛି କହିଲେ, ନବୀନ ପଟ୍ଟନାୟକ ଭଲ କି ଶଙ୍ଖ ଚିହ୍ନ ଭଲ କି?
ସେ ନିଶ୍ଚୟ ମୁଁ ଯାହା ବି ଶୁଣିଛି ସମସ୍ତେ ଉଚ୍ଚ ସ୍ୱରରେ କହିଲେ ନବୀନ ପଟ୍ଟନାୟକ ବହୁତ ଭଲ ଏବଂ ଶଙ୍ଖ ଚିହ୍ନକୁ ବହୁତ ବହୁତ ସ୍ୱାଗତ କଲେ।
ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସହ ଯେଉଁ ବିକାଶ କାମ ଏତେ ବର୍ଷରୁ ଧଉଳିରେ ହେଇଛି, ଏକାମ୍ର କ୍ଷେତ୍ରରେ ହେଇଛି, ଚାହା ହିଁ ବିଜୁ ଜନତା ଦଳକୁ ବାରମ୍ବାର ଏକାମ୍ର କ୍ଷେତ୍ରରେ ବିଜୟ କରାଉଛି। ଆଉ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚତୁର୍ଥ ଥର ପାଇଁ ଦେଖନ୍ତୁ, ଯେତେବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀ ଗଠନ ହେଲା 2009 ଠାରୁ ଭୁବନେଶ୍ୱରର ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ପ୍ରାର୍ଥୀ ପରିବର୍ତ୍ତନ ହେଇନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି। ଆଉ ସେହି ଆସ୍ଥା ଓ ବିଶ୍ୱାସକୁ ଅତୁଟ ରଖି ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗକୁ ନେବାକୁ ଘରେ ଘରେ ବୁଲି ସମର୍ଥନ ଜୁଟାଇବାରେ ଲାଗିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।